ହେଉଛି ଯେ ୟଙ୍ଗ ଜେନେରେସନର ପିଲାମାନେ ବାହାଘରଟାକୁ ଗୋଟେ ମଜାକ ବୋଲି ଭାବୁଛନ୍ତି। ଆକ୍ଚୁଆଲି ସେଇଟା ନୁହଁ। କାହାର ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ମାନେ ଗୋଟେ ସଂସାର ଚାଲିପାରିବନି। ଦି ଜଣଙ୍କର ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ମୁଁ ତ ଏଇଆ ଭାବେ, ସ୍ୱାମୀ ସ୍ତ୍ରୀ, ଏବେ ବି ପୁଣି ସେଇ କଥା କହିବି, ବାହାଘର ମାନେ ଫିଜିକାଲ ଆଟ୍ରାକ୍ସନ୍ ନୁହଁ। ବାହାଘର ମାନେ ହେଉଛି ଦି ଜଣଙ୍କର ବଣ୍ଡିଂ, ଭଲ ପାଇବା। ପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ଯେ ଆପଣମାନେ ବି ଆମ ସହିତ ବସିକି ସିନେମା ଦେଖିଲେ, ଏନ୍ଜୟ କଲେ, ଆମ ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ କଲଚର ବିଷୟରେ ବି ଜାଣିଲେ। ମୁଁ ଏତିକି କହିବି ଫିଲ୍ମ ବିଷୟରେ, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଯୋଉଟା ମାନେ ଆଜିକା ଡେଟ୍ରେ ହେଉଛି ଯେ ୟଙ୍ଗ ଜେନେରେସନର ପିଲାମାନେ ବାହାଘରଟାକୁ ଗୋଟେ ମଜାକ ବୋଲି ଭାବୁଛନ୍ତି, ଆକ୍ଚୁଆଲି ସେଇଟା ନୁହଁ। ବାହାଘର ମାନେ ହେଉଛି ଲାଇଫ୍ ଟାଇମ୍ କମିଟମେଣ୍ଟର କଥା। ସେଇଟାକୁ ବୁଝନ୍ତୁ, ତାପରେ ବାହା ହୁଅନ୍ତୁ, ତାଙ୍କ ସହିତ ସଂସାର କରନ୍ତୁ। ଯଦି ସେଇଟା ବୁଝି ନାହାନ୍ତି, କାହା ଜୀବନ ବର୍ବାଦ ନ କରନ୍ତୁ।
ଆଚ୍ଛା ଭାଇ, ଆପଣ ଯଦି ଗୋଟେ ମାନେ ବାହା ହେବେ, ନେକ୍ସଟ ଯେବେ ବି ବାହା ହେବେ, ଆପଣଙ୍କ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କାହାର ଅଧିକ ରହିବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କାହାର ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ମାନେ ଗୋଟେ ସଂସାର ଚାଲିପାରିବନି। ଦି ଜଣଙ୍କର ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ମୁଁ ତ ଏଇଆ ଭାବେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ୱାମୀ ସ୍ତ୍ରୀ ଅପେକ୍ଷା ଫ୍ରେଣ୍ଡ ହେଲେ ବେଶୀ ଭଲ। କାରଣ ଆପଣମାନେ ବି ଦେଖିଥିବେ, ଆଜିକା ଡେଟ୍ରେ କ'ଣ ହେଉଛି ନା, ବାହା ହେଉଛନ୍ତି, ମିଶୁଛନ୍ତି, ରହୁଛନ୍ତି, କିଛି ବର୍ଷ ପରେ ଯେ ଏଇ ଯେଉଁ ଗୋଟେ ପର୍ସନାଲ ସ୍ପେସ୍ ଦରକାର କହିକି ଆଉ ଜଣଙ୍କ ସହିତ ସବୁ ଜିନିଷ ସେୟାର କରୁଛନ୍ତି, ସେଇଟା ନ ହେବା ଦରକାର। କାରଣ ଯେତେବେଳେ ଗୋଟେ ସ୍ୱାମୀ ବା ସ୍ତ୍ରୀ ଦି ଜଣ ଦି ଜଣଙ୍କର ବହୁତ ଭଲ ସାଙ୍ଗ ହେବେ, ସେତେବେଳେ ଆଉ ତୃତୀୟ ବ୍ୟକ୍ତିର କୌଣସି ଆବଶ୍ୟକତା ପଡ଼ିବନି। ଏବେ ବି ପୁଣି ସେଇ କଥା କହିବି, ବାହାଘର ମାନେ ଫିଜିକାଲ ଆଟ୍ରାକ୍ସନ୍ ନୁହଁ। ବାହାଘର ମାନେ ହେଉଛି ଦି ଜଣଙ୍କର ବଣ୍ଡିଂ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଏଇଟା ହିଁ ହେଉଛି ଭଲ ପାଇବା ଆଉ ଏଇଟାକୁ ନେଇକି ଲାଇଫ ସାରା ରହିବାକୁ ପଡ଼ିବ।
ଭାଇ, ଅନେକ କହୁଛନ୍ତି ଯେ ଫିଲ୍ମରେ ବର୍ଷା ମ୍ୟାଡ଼ାମଙ୍କ ରିଅଲ ଲାଇଫ କାହାଣୀ ଦେଖିବାକୁ ମିଳିଛି। ଆପଣ କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଦେଖନ୍ତୁ, ଫିଲ୍ମରେ ଯେଉଁ ପିକ୍ଚରାଇଜେସନ୍ କରାହେଇଛି ବା ଯାହା ଷ୍ଟୋରି ହେଇଛି, ଏଇଟା ଖାଲି ଯେଉଁ ଆପଣ କହୁଛନ୍ତି ବର୍ଷା ମ୍ୟାଡ଼ାମଙ୍କ ଲାଇଫ ଷ୍ଟୋରିକୁ ନେଇ କରାହେଇଛି, ସେଇଟା ତ ନୁହଁ। ପ୍ରତ୍ୟେକ ଘରେ ଏମିତି ଜିନିଷ ହେଉଛି ଆଜିକା ଡେଟ୍ରେ। ତ ଏଇଟା ପ୍ରତ୍ୟେକ ଘରର କାହାଣୀ। ତେଣୁ ସେଥିପାଇଁ ସମସ୍ତଙ୍କୁ ଭଲ ଲାଗୁଛି ବା ମୋତେ ବି ଭଲ ଲାଗୁଛି ଯେ ଆମେ ରିଲେଟ୍ କରିପାରୁଛେ ନିଜ ନିଜ ଲାଇଫ ସହିତ।